ଭାଗବତ ହେଉଛି ଓଡ଼ିଶାର ଆତ୍ମା ଓ ପ୍ରାଣ। ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଭାଗବତ ବିଶ୍ୱାସୀ ଓ ପ୍ରେମୀ। ଭାଗବତ ହେଉଛି ଓଡ଼ିଶା ଏବଂ ବିଚ୍ଛିନ୍ନାଞ୍ଚଳ ସମେତ ସାରା ବିଶ୍ୱରେ ଓଡ଼ିଆ ସମାଜର ସଂସ୍କୃତି, ଭାଷା, ଐତିହ୍ୟ ଓ ପରମ୍ପରାକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏହି ଭାଗବତ ସଂସ୍କୃତିକୁ ଦୀର୍ଘ 35 ବର୍ଷ ହେଲା ଉଜ୍ଜୀବିତ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର ଜୟପୁର ଗ୍ରାମବାସୀ। ଜୟପୁର ଗ୍ରାମର ଭାଗବତ ପାରାୟଣ ମହୋତ୍ସବ କମିଟି ଆନୁକୂଲ୍ୟରେ ଭାଗବତ ପାରାୟଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜକ ସୁଶାନ୍ତ ତ୍ରିପାଠୀ ଭାଗବତ ଗାଦି ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ଦୟାନିଧି ଗିରି ଦାୟିତ୍ୱ ତୁଲାଇଥିଲେ। ପରେ ଦିନ ତମାମ ଗ୍ରାମର ଆବାଳବୃଦ୍ଧ ବନିତା ଭାଗବତର ପ୍ରଥମ ସ୍କନ୍ଧଠାରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥ ପାଠ କରାଯାଇଥିଲା। ଦିନ ତମାମ ପୂଜାର୍ଚ୍ଚନା ହୋଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତବୃନ୍ଦ ଆସି ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଓମ୍ ନମୋ ଭାଗବତେ ବାସୁଦେବାୟରେ ପ୍ରକମ୍ପିତ ହୋଇଉଠିଥିଲା ସମସ୍ତ ଅଞ୍ଚଳ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଅଧୀର ନନ୍ଦ, ଦୟାନିଧି ଗିରି, ବୃନ୍ଦାବନ ନନ୍ଦ, ଶାନ୍ତନୁ ନନ୍ଦ, ଅମ୍ବରୀଶ ନନ୍ଦ, ଗୋକୁଳ ନନ୍ଦ, ଉଦୀପ ଗିରି, ଶକ୍ତିଧର ବେହେରା, ହରେକୃଷ୍ଣ ଗିରି, ଶାନ୍ତି ନନ୍ଦ, ଅରୂପ ନନ୍ଦ, ସୁଦାମ ନନ୍ଦ, ସୋନାଲି ନନ୍ଦ, ପ୍ରୀତି ପ୍ରିୟଦର୍ଶିନୀ, ସୁଜାତା ଗିରି, ମିତାରାଣୀ ନନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ସମଗ୍ର ଜୟପୁର ଗ୍ରାମ ଭାଗବତ ମଧ୍ୟ ଓ ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା। ଭାଗବତ ଭଳି ମହାନ ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତ ଭାଗବତ ପ୍ରେମୀ, ଶ୍ରଦ୍ଧାଳୁ, ଗ୍ରାମବାସୀ ଯୋଗ ଦେଇଥିବାରୁ ଏବଂ ଭାଗବତ ସଚେତନତା ବାର୍ତ୍ତା ସର୍ବତ୍ର ପ୍ରଚାର ପ୍ରସାର ବାଣ୍ଟିଥିବାରୁ ଡକ୍ଟର ଦିଗମ୍ବର ଗିରି କୃତଜ୍ଞତା ଜଣାଇଥିଲେ।
ଜରିଆରେ ଏହା ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଆଜକୁ ଦୀର୍ଘ 35 ବର୍ଷ ହେବ। 2 ବର୍ଷ କରୋନା କାଳରେ ଯାହା ହଉ ବନ୍ଦ ହେଇ ରହିଥିଲା, କିନ୍ତୁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଆଜି ଆମକୁ ଅଭିପ୍ରେତ କରିଛି। ସମସ୍ତଙ୍କ ମୁହଁରେ ଗୋଟିଏ ଭାବ, ଭାଗବତର ଭାବ, ଏଇ ଭାବନା, ଏଇ ବାୟୁମଣ୍ଡଳ ସବୁ ଭାଗବତମୟ ହେବାକୁ ଯାଉଛି। ଲୋକଙ୍କ ମନରେ ଅକୁଣ୍ଠ ଆଶା, ଉଦ୍ଦେଶ୍ୟ, ପ୍ରେରଣା ସବୁ ଜାଗ୍ରତ ଭଳିଆ ଜଣାପଡ଼ୁଛି। ସମସ୍ତେ ଏକ ଏକ ହେଇ ଏଇ ଭାଗବତ ପାଠ ପୁରାଣ ପଠନ କରୁଛନ୍ତି। ସମସ୍ତଙ୍କ ମୁହଁରେ ଆଜି ଭାଗବତ ଚେତନା, ଭାଗବତର ଭାବ ଦେଖିବାକୁ ମିଳୁଛି। ସମସ୍ତ ଏଠାକା ଅଞ୍ଚଳର ଯେଉଁ ଝିଅମାନେ, ବୋହୂମାନେ ସବୁ ଉତ୍ସାହର ସହିତ ମାନେ ପଠନ କରୁଛନ୍ତି ଏବଂ ଜଣେ ଜଣେ ଶ୍ରୋତା ତାଙ୍କ ପାଖରେ ଅଛନ୍ତି। ବାସ୍ତବିକ ଆମକୁ ଭାରି ଖୁସି ଲାଗୁଛି। ଆଶା କରୁଛୁ ଏଇସବୁ ଭାଗବତ ଯେମିତି ସବୁଦିନ ପାଇଁ ଆମେ ଉଜ୍ଜୀବିତ କରି ରଖୁ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଯେମିତି ଆମ ଉପରେ ଥାଉ।
ପବିତ୍ର ମନୋଭାବ ସହକାରେ ଏଇ ଆମର ଭାଗବତ ଟୁଙ୍ଗି, ଯେଉଁ ଅସ୍ଥାୟୀ ଭାଗବତ ଟୁଙ୍ଗି, ଏଠି ଉପସ୍ଥିତ ହେଲେ ଏବଂ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଜଣେ ଜଣେ ଲେଖାଏଁ ଆସି ଏଇ ଭାଗବତ ଟୁଙ୍ଗିରେ ଉପସ୍ଥିତ ହେଲେ। ଆମର ପୂଜକ ସକାଳୁ ହୋମ ଯଜ୍ଞ କରିବା ପୂର୍ବକ ଏହି ଭାଗବତ ପାରାୟଣର ଆରମ୍ଭ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ 9:30 ପାଖାପାଖି ପବିତ୍ର ଭାଗବତ ଗ୍ରନ୍ଥ ପାଠ ଆରମ୍ଭ ହେଲା। ପ୍ରଥମ ସ୍କନ୍ଧରୁ ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ ବହିକୁ ଜଣେ ଜଣେ ଭକ୍ତ ପଢ଼ିଲେ, ପଢ଼ୁଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସେହି ପବିତ୍ର ଭାଗବତ ଗ୍ରନ୍ଥକୁ ଏଠି ଶ୍ରବଣ କରୁଛନ୍ତି। ଏହି ଭାଗବତ ପାରାୟଣ ଦୀର୍ଘ 35 ବର୍ଷ ଧରି ଏ ଏକ ଆମର ପରମ୍ପରା ଏବଂ ଆମ ଗ୍ରାମର ପ୍ରତ୍ୟେକଟି ଲୋକ ଆଜି ଦିନଟାକୁ ଅପେକ୍ଷା କରିଥାନ୍ତି। ଆମର ଉଦ୍ଦେଶ୍ୟ ଜଗନ୍ନାଥ ସଂସ୍କୃତି, ଭାଗବତର ମହାନ ଗାଥା ଏବଂ କଥାକୁ ପ୍ରତ୍ୟେକଟି ପରିବାର ଭିତରେ, କାହିଁକି ଏ ଅଞ୍ଚଳରେ ଏବଂ ସମଗ୍ର ଓଡ଼ିଶାରେ ଏ ବାର୍ତ୍ତାକୁ ପହଞ୍ଚେଇବାର ଏ ଯେଉଁ ପ୍ରଚେଷ୍ଟା ଆମର ଚାଲିଛି, ଏଥିପାଇଁ ଆଜି ଏଇ ଗ୍ରାମ ଉତ୍ସବ ମୁଖର ହୋଇ ଉଠିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଆଉ ଗୋଟେ ପବିତ୍ର ତିଥି, ପ୍ରଥମାଷ୍ଟମୀ ବା ଯେମିତି ପୁରୀ ମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କର ଆଜି ପଢ଼ୁଆଁ ପରମ୍ପରା ବିଧି ପାଳନ ହୁଏ, ଆଜି ପ୍ରତ୍ୟେକ ପରିବାରର ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଏବଂ ଶ୍ରଦ୍ଧାର ସହିତ ଆଜି ସକାଳୁ ପୂଜନ କରାଯାଇଛି ବା ପଢ଼ୁଆଁ ବିଧିକୁ ମଧ୍ୟ ପ୍ରତ୍ୟେକ ପରିବାରରେ ପାଳନ କରାଯାଇଛି। ଆଜି ମଧ୍ୟ ଆମେ ଗର୍ବିତ ଯେ ଭାଗବତ ଭଳି ଏକ ଶ୍ରେଷ୍ଠ ପବିତ୍ର ଗ୍ରନ୍ଥକୁ ଏ ଗ୍ରାମରେ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତି ଭାବର ସହିତ ସମସ୍ତେ ପଢ଼ୁଛନ୍ତି, ଶୁଣୁଛନ୍ତି ଏବଂ ସମଗ୍ର ଜୟପୁର ଗାଁ ଏବଂ ଏହି ବାୟୁମଣ୍ଡଳ ମଧ୍ୟ ଆଜି ପବିତ୍ର ହୋଇଉଠିଛି।
ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମର ଜଣେ ସାର୍ ଥିଲେ, ଯିଏକି ଶଶିଭୂଷଣ ମିଶ୍ର, ସେ ବର୍ତ୍ତମାନ ଆସିପାରିନାହାନ୍ତି। ସେ ହିଁ ଆମକୁ ଶିକ୍ଷା ଦେଇଥିଲେ। ଆମେ ଚାହୁଁଛୁ ଭବିଷ୍ୟତ ପିଢ଼ି ଯେ ଏ ଅନୁଷ୍ଠାନଟାକୁ କେମିତି ବଞ୍ଚେଇ ରଖନ୍ତୁ। ସେଇଟା ହିଁ ମୋର କହିବା କଥା, ଆଉ ଅନ୍ୟ କିଛି କଥା ନୁହେଁ।
ଯେ କ'ଣ ଉପକାର ପାଇଛନ୍ତି?
ଉପକାର ସେଟା ଆତ୍ମା କହିବ, ଉପକାରଟା କ'ଣ ମିଳୁଛି। ଯିଏ ନିଜ ଅଙ୍ଗେ ନ ନିଭେଇଛି, ଏଠି କିଛି ଦେଖେଇଲା ଭଳିଆ କିଛି ଜିନିଷ ନାହିଁ। ଯାହାର ଯିଏ ଭାବୁଛି, ଆମେ ଚାହୁଁଛୁ ଯେ ଭବିଷ୍ୟତ ପିଢ଼ି, ଆଜିକାଲିକା ପିଲା ଯେଉଁମାନେ କି ଏସବୁ ବିଷୟରେ କିଛି ବୁଝିପାରୁନାହାନ୍ତି, ଅନ୍ତତଃ ପକ୍ଷେ ଆସିକି କିଛି ଜିନିଷ ଶିଖନ୍ତୁ। ତାପରେ ଭବିଷ୍ୟତରେ ଯେମିତି ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଧ୍ୟାନ ରହୁ।
ଆମେ ଏ ପର୍ବଟି ପାଳନ କରିଆସୁଛୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଏଠି ସବୁ କିଛି ବନ୍ଦୋବସ୍ତ କରୁଛୁ, କାରଣ ଆମେ ସନ୍ଧ୍ୟାବେଳେ ଏଠି ଅନ୍ନପ୍ରସନ୍ନ ତିଆରି ହୁଏ। ତାପରେ ସମସ୍ତେ ମିଳିମିଶିକିନା ଏଠି ସମସ୍ତେ ଭୋଗ ଖାଇବେ। ସେଥିପାଇଁ ଆମେ ଏଠି ପରିବା ସବୁ କାଟିକି ରଖୁଛୁ। ସମସ୍ତେ ଘରରୁ ଆସିକିନା ଏଠି କାମ କରୁଛନ୍ତି।
ବଡ଼ ହେଇଗଲୁଣି ଏଇ ଭାଗବତ ମେଳା ସବୁ ଦେଖିକି, ପଢ଼ିକି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆଜି ମୁଁ ପଢ଼ୁଛି, ପଢ଼ିଛି ମଧ୍ୟ, ଆଗକୁ ପଢ଼ି ମଧ୍ୟ। ଆମ ଗାଁରେ ଏମିତି ସବୁ ଜିନିଷ ମାନେ ଭଲରେ ହଉ, ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ଜଗନ୍ନାଥଙ୍କ କୃପା ଆମ ସମସ୍ତଙ୍କ ଉପରେ ରହିଥାଉ ଆଉ ଆମକୁ ସମସ୍ତେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଭାଗବତ ମେଳାରେ ମୁଁ ଏତିକି କହିବାକୁ ଚାହୁଁଛି, ଯେତେ ସବୁ ବି ମାନେ ଶୁଣୁଛନ୍ତି କି ପଢ଼ୁଛନ୍ତି, ସେମାନେ ସବୁ ମାନେ ଗୋଟେ ଗୋଟେ ଧର୍ମ ସବୁ ମାନେ ଉପାର୍ଜନ କରୁଛନ୍ତି। ଯିଏ ଶୁଣିବ ସେ ବି ମଧ୍ୟ କିଛି ନା କିଛି ଶିଖିବ, ଯିଏ ପଢ଼ିବ ସେ ବି କିଛି ନା କିଛି ଶିଖିବ। ବହୁତ କିଛି ମିଳୁଛି ଏବଂ ଭାଗବତ ସବୁ ବହି ପଢ଼ିବାରୁ ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ଚାହିଁବି ମୋର ଯେତେ ଭଉଣୀମାନେ, ଛୋଟ ବଡ଼ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଚାହିଁବି ଯେ ସମସ୍ତେ ପଢ଼ନ୍ତୁ, ମନ ଆନନ୍ଦ ରହିବ। ମାନେ ଯେଉଁ ଯେତେ ଟାଇମ୍ ବି ମାନେ ଆମେ ଏଠି ଟାଇମ୍ ସ୍ପେଣ୍ଡ କରୁଛୁ, ସେଇ ସମୟଟା ମାନେ ଆମକୁ ମାନେ ଭଗବାନଙ୍କ ଭିତରେ ହଜିଯିବା ପାଇଁ ଆମେ ଚାହୁଁଛୁ, କାହିଁକିନା ଘରେ ତ ଏମିତି ଡାକି ହେଉନି କି କିଛି ପଢ଼ି ହେଉନି। ଏଇ ଯେଉଁ ଆମ 35ତମ ଯେଉଁ ଭାଗବତ ମେଳା ହେଉଛି ଏଠି, ବର୍ଷ ବର୍ଷ ଧରି 35 ବର୍ଷ ହେଲା ଧରିକି ମାନେ ଯେଉଁ କରିଛନ୍ତି ଆମ ଗୁରୁଜନମାନେ, ଆମ ଗ୍ରାମର ସମସ୍ତେ।
ଏଇ ଗାଁର ଗ୍ରାମବାସୀ ଅଟେ। ଦୀର୍ଘ 35 ବର୍ଷ ହେଲା ଆମର ସାର୍ ଯେଉଁ ଥିଲେ, ମିଶ୍ର ସାର୍, ସେ ଆରମ୍ଭ କରିଥିଲେ ଏଇ ଭାଗବତ ପୁରାଣ। ତାକୁ ଆମେ ବଞ୍ଚେଇ ରଖିଛୁ। କିନ୍ତୁ ଗତ 2 ବର୍ଷ ହେଲା ହେଇନପାରିଥିବାରୁ ଆମେ ବହୁତ ଦୁଃଖିତ ଥିଲୁ। କିନ୍ତୁ ଆଜି ବହୁତ ଜାକଜମକରେ ଆଧ୍ୟାତ୍ମିକ ପରିବେଶ ଭିତରେ ଏଇ ଭାଗବତ ପୁରାଣ ଅନୁଷ୍ଠିତ ହେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.